ଧରାପଡ଼ିଲେ ଆନ୍ତଃ ଜିଲ୍ଲା ବିଦ୍ୟୁତ୍ ଖୁଣ୍ଟ ଚୋର। 8 ଚୋରଙ୍କୁ ଧରିବାରେ ସଫଳ ହେଲା ଯଶିପୁର ପୋଲିସ। କେସ୍ ନମ୍ବର 215 IPC 379 ଦ୍ୱାରା 8 ଚୋରଙ୍କୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ ଗିରଫ କରିବା ସହ ତାଙ୍କ ନିକଟରୁ 25 ଖଣ୍ଡ ବିଦ୍ୟୁତ୍ ଖୁଣ୍ଟ ବୋଝେଇ ଏକ ପିକଅପ୍ ଭ୍ୟାନ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର ସହିତ କଟର ସାମଗ୍ରୀ ଏବଂ ଗୋଟିଏ ଶାବଳ ଜବତ କରାଯାଇଛି। କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଯଶିପୁର, କରଞ୍ଜିଆ, ଠାକୁରମୁଣ୍ଡା, ମହୁଲଡିହା, ରରୁଆଁ, ଶୁକ୍ରୁଳି ଏବଂ କେନ୍ଦୁଝର ଅଞ୍ଚଳରେ ସିରିଜ ଚୋରିରେ ହାତ ରହିଛି ଏମାନଙ୍କର। ବିଦ୍ୟୁତ୍ ଖୁଣ୍ଟ ଚୋରି କରି ପୁଲିସର ନିଦ ହଜାଇ ଦେଇଥିଲେ ଏହି ବିଦ୍ୟୁତ୍ ଖୁଣ୍ଟ ଚୋର। 8 ଅଭିଯୁକ୍ତଙ୍କ ମଧ୍ୟରୁ ଗୋପୀନାଥ ସେଠୀ, ତପନ ଦାସ, ଦୀପକ ବେରା, କାହ୍ନୁଚରଣ ସେଠୀ, ସୁଶାନ୍ତ ମଲ୍ଲିକ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ବାଲସ୍ୱାମୀ ଅଙ୍ଗାଡ଼ିର ଘର ପୁନେ, ସଲମାତ ଖାଁ ଭଦ୍ରକ ଓ ଲଖନ ହାଁସଦାର ଘର ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ର ବୋଲି ଜଣାପଡ଼ିଛି। ତେବେ ଯଶିପୁର ପୋଲିସ ପାଇଁ ଏକ ବଡ଼ ସଫଳତା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶିପୁରରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.